ଦେଖନ୍ତୁ, ଦୀର୍ଘ ଦିନ ଧରି ଗାଡକଣବାସୀ ଅପେକ୍ଷା କରି ରହିଥିଲେ ଏ କୋଠାଘରଟି କେମିତି ତାଙ୍କର ସମ୍ପୂର୍ଣ୍ଣ ହେବ। ଧନ୍ୟବାଦ ଦେବି ଗ୍ରାମର ସମସ୍ତ କମିଟି, ସମସ୍ତ ସଦସ୍ୟ ବୃନ୍ଦ ଏବଂ ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ଯେ ଆଜି ଏ କୋଠଘର ଶୁଭ ଉଦ୍ଘାଟନ ହେଇଛି, ଯେଉଁଥିରେ ମାନ୍ୟବର ମେୟର ମହୋଦୟ ଆସିଛନ୍ତି ଏବଂ ଗ୍ରାମର ସମସ୍ତ ବରିଷ୍ଠ ନାଗରିକଙ୍କଠୁ ନେଇ ଯୁବବନ୍ଧୁ ନେଇ ସମସ୍ତ ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ରହି ଏବଂ କର୍ପୋରେଟର ମହୋଦୟ ଅଛନ୍ତି, ଆମର 9 ନମ୍ବରର ଏବଂ 12 ନମ୍ବରର କର୍ପୋରେଟର ମହୋଦୟ ଅଛନ୍ତି, ସମସ୍ତେ ରହି ଆଜି ଏଠାରେ ଶୁଭ ଉଦ୍ଘାଟନ ହେଇଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଯେ ଆଜି କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେବେ। ରାହାଗିରି ପୁନର୍ବାର ଷ୍ଟାର୍ଟ ହେବା ପାଇଁ ଯାଉଛି, ଏଇଟା ସମସ୍ତଙ୍କ ପାଇଁ ଶୁଭ ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଗତ ଦିନରେ ବି ରାହାଗିରି ଚାଲୁଥିଲା, କିନ୍ତୁ କୋଭିଡ଼ ପାଇଁ ସେଇଟା ବନ୍ଦ ଥିଲା। ଏବେ ପୁନର୍ବାର ସେଇଟା ଆସନ୍ତା 25 ତାରିଖରୁ ପୁନର୍ବାର ଷ୍ଟାର୍ଟ ହେବା। ହଁ, ଉତ୍ତର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀ ତିନିଟି ଯାକ ଭୁବନେଶ୍ୱରରେ ରାହାଗିରିର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆମର ଉତ୍ତର ଭୁବନେଶ୍ୱରର କେଉଁ ପଟ ସାଇଡ଼୍ରେ କେଉଁଠୁ କେତିକି ପର୍ଯ୍ୟନ୍ତ?
ବର୍ତ୍ତମାନ ଯାହା ପ୍ଲାନିଂ ହେଇଛି, ଜନପଥ ଆମର ଯେଉଁ ଇଏ ରୋଡ଼ରେ, କିଟ୍ ରୋଡ଼ରେ ବା ନନ୍ଦନକାନନ ରୋଡ଼ରେ ବର୍ତ୍ତମାନ ଆରମ୍ଭ ହେବା ପାଇଁ ପ୍ଲାନିଂ ହେଇଛି।
ବହୁତ ଖୁସିର କଥା, ଆଜି ଗାଡ଼କଣ ଗ୍ରାମବାସୀଙ୍କ ଉଦ୍ୟମରେ ପୁଣି ଥରେ ଏ ବିଲ୍ଡିଂ ଭାଙ୍ଗିବା ପାଇଁ ଥିଲା, ସେ ବିଲ୍ଡିଂକୁ ଆଜି ପୁଣି ନୂଆ ରୂପରେ ଯେଉଁ କୋଠଘର କରାଯାଇଛି, ସେଥିପାଇଁ ଅନ୍ତରରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କଂଗ୍ରାଚୁଲେସନ୍ ଜଣାଉଛି ଯେ ଏଇଭଳି ଯଦି ଲୋକ ଚାହିଁବେ କିଛି ବି କରିପାରିବେ। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ତ ସବୁଆଡ଼େ ଯେଉଁ ଚିତ୍ତ ବିନୋଦନ ପାଇଁ ବା ଲୋକମାନଙ୍କର ବସିବା ପାଇଁ, ଡିସ୍କସନ୍ କରିବା ପାଇଁ କମ୍ୟୁନିଟି ହଲ୍ ସବୁ କରାଯାଉଛି, କିନ୍ତୁ ନିଜ ଉଦ୍ୟମରେ ମଧ୍ୟ କରିବା ପାଇଁ ଆମେ ଏନକରେଜ୍ କରୁଛୁ। ଆଉ ଆଜି ଗାଡ଼କଣ ଗ୍ରାମବାସୀ ମାନେ ଦେଖେଇ ଦେଇଛନ୍ତି ଯେ ନିଜେ ମଧ୍ୟ କାହାରି ସାହାଯ୍ୟ ନ ନେଇକି ସେମାନେ ଏତେ ସୁନ୍ଦର ଘର କରିପାରିଛନ୍ତି, କୋଠ ଘର, ଯାହାକୁ କି ସେମାନେ କମ୍ୟୁନିଟି ସେଣ୍ଟର ଭାବରେ ନେବେ, ଯେଉଁଥିରେ କି ତାଙ୍କର ଗାଁର ମିଟିଂ ହେବ, ଗାଁର ଆଲୋଚନା ହେବ, ସମସ୍ତେ ବସିବେ, ମାଆମାନେ ମଧ୍ୟ ବସିପାରିବେ, ଯେଉଁମାନେ ସିନିୟର ସିଟିଜେନ୍ ବସିପାରିବେ। କେତେ ସୁନ୍ଦର ପ୍ରୟାସ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଏଇଭଳି ଯଦି ନିଜ ଉଦ୍ୟମରେ ଟିକେ ଟିକେ ବି ନିଜ ଗାଁକୁ ଭଲ ପାଇବା ସହିତ, ନିଜ ଅଞ୍ଚଳକୁ ଭଲ ପାଇବା ସହିତ ଯଦି ଡେଭଲପମେଣ୍ଟାଲ କାମରେ ହାତ ଟିକେ ବଢ଼େଇବେ, ତାହେଲେ ନିଶ୍ଚିତ ଭାବରେ ଇଏ ଆମ ସମାଜ ଆହୁରି ଆଗକୁ ଯିବ। ଭୁବନେଶ୍ୱରବାସୀଙ୍କ ପାଇଁ ପୁଣି ଥରେ ଖୁସି ଖବର, ତାଙ୍କର ବହୁ ଅପେକ୍ଷିତ, ଯେଉଁ ଅପେକ୍ଷା କରିକି ରହିଥିଲେ ବହୁ ଦିନରୁ ଯେ ରାହାଗିରି ହେବ, ସେଇଟା ପଥ ଉତ୍ସବ ହେଇକି ଆସୁଛି। ସେ ନାଁ ମଧ୍ୟ ସେମାନଙ୍କ ଚଏସ୍ରେ ହେଉଛି। ତେଣୁ ଏଇ ଯେଉଁ ପଥ ଉତ୍ସବ 25 ତାରିଖରେ ଆରମ୍ଭ ହେବ। 25 ତାରିଖ 6:30 ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ ହେବ। ଏଇଟା 2 କିଲୋମିଟର ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ହେଉଛି। ସେଥିରେ ମ୍ୟୁଜିକ୍, ଡାନ୍ସ, ପେଣ୍ଟିଂ କମ୍ପିଟିସନ୍, ରଙ୍ଗୋଲି, ଇଏ ସବୁ, ହେଲ୍ଥ ଚେକଅପ୍, ଇଏ ସାଇକ୍ଲିଂ, ସ୍କେଟିଂ ସବୁ ଜିନିଷ ହେବ। ଆଉ ତା ସହିତ ସେଇଦିନ ମଧ୍ୟ ୱାର୍ଲଡ଼ କପ୍ ହକି ଆସୁଛି। ଆଉ ଏ ପଥୋତ୍ସବ ପରବର୍ତ୍ତୀ ପର୍ଯ୍ୟାୟରେ ତିନିଟି ଯାକ ଜୋନ୍ରେ ମଧ୍ୟ ହେବ ଏବଂ ତା ନେକ୍ସଟ ପଥୋତ୍ସବଟି 8 ତାରିଖରେ ହେବ, କାରଣ ନୂଆ ବର୍ଷ ଯେହେତୁ ରହିଯାଉଛି, 8 ତାରିଖରେ ହେବ।
ନାଇଁ, ଆଗରୁ ଛୋଟ ଛୋଟ କ୍ଲବ୍ ଥିଲା ଆମର, କିନ୍ତୁ କୋଠ ଘର ନଥିଲା। ଯେତେବେଳେ ଛୋଟ ପୁରାତନ ଇଏରେ କ୍ଲବ୍ ଘର ଥିଲା, କିନ୍ତୁ ଲୋକ ସଂଖ୍ୟା ବଢ଼ିବା ଅନୁସାରେ ଆଉ ସେମିତିଆ ଘର ଗୋଟେ ନଥିଲା। ସେମିତିଆ ଘର ଗୋଟେ ନଥିଲା କି ଯେଉଁ ଘରେ 500 1000 ଲୋକ ଏକାବେଳେ ବସି ମିଟିଂଟା ହେଇପାରିବ କି କୌଣସି ଫଙ୍କସନ୍ ହେଇପାରେ, ସେମିତିଆ ଘର କିଛି ନଥିଲା। ତେଣୁକରି ଫାର୍ଷ୍ଟ ଟାଇମ୍ ଆମର ଏ ଗାଁରେ ଏଡ଼େ ବଡ଼ କୋଠ ଘର ଆରମ୍ଭ ହେଲା।
କୋଠଘରଟା ହବାର ମାନେଟା ମାନେ କ'ଣ ପାଇଁ, ମେନ୍ ମୁଖ୍ୟ ରିଜନଟା କ'ଣ?
ରିଜନଟା ହେବ ଯେ ଆମ ଗାଁରେ ଯେକୌଣସି ମିଟିଂ ହେବ, ଯାହା ହେବ, ଗାଁ ପାଇଁ କ'ଣ ଉନ୍ନତି କାର୍ଯ୍ୟ କାମ ହେବ, ଏଇ ଘରେ ବସିକି ଆମର ଆଲୋଚନା ହେବ।
ଏଇ କୋଠଘର ପାଇଁ ପଇସା ପତ୍ର କ'ଣ କୋଉଠୁ ସବୁ ଇଏ କଲେ?
ଏଥିରେ ସମସ୍ତଙ୍କର, ଗାଡ଼କଣ ଗ୍ରାମବାସୀଙ୍କର ସମସ୍ତଙ୍କର ଟଙ୍କାଟେ ଟଙ୍କାଟେ ଅବଦାନ ଅଛି। ଗରିବଠୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରଚେଷ୍ଟାରେ ଏ ଘରଟି ହେଇଛି।
ଆମର ଅଛି ଆଗରୁ ଗାଁ ଗହଳିରେ ଯେଉଁ କୋଠଘର ଥାଏ, ସେଠି ଯେଉଁ ବୟସ୍କ ଲୋକମାନେ ଥାଆନ୍ତି, ବସିକି ସେଠି ମେଳାପ କରନ୍ତି, ଭଜନ କୀର୍ତ୍ତନ କରନ୍ତି। ସେମିତି କିଛି ବି ଯୋଜନା ହେବ?
ହଁ, ଏମିତି ନାଇଁ, ଏମିତି ଆମର ଅଛି। ଯେତେକ ଆମ ବୟସ୍କ ଲୋକ ସନ୍ଧ୍ୟାବେଳେ ସଂକୀର୍ତ୍ତନ ହେଉଛି ମନ୍ଦିରଟି, ସେଇଟା ବି ସେ ଯଦି ଚାହିଁବେ ଆ ଭିତରେ କରିପାରିବେ, କିଛି ଅସୁବିଧା ନାହିଁ।
ଲୋକଙ୍କ ଗୋଟେ ପ୍ରଚେଷ୍ଟାକୁ କେମିତି ଦେଖୁଛନ୍ତି? ଲୋକମାନେ ନିଜ ଇଏରେ ନିଜ ପ୍ରଚେଷ୍ଟାରେ କରିଛନ୍ତି, ତାଙ୍କ ପ୍ରଚେଷ୍ଟାକୁ କେମିତି ପ୍ରୋତ୍ସାହିତ କରିବେ?
ଆମେ ପ୍ରଥମ ଥର ଭାବିଥିଲୁ ଯେ ବିନା ସରକାର ଅର୍ଥରେ ଆମେ ଗୋଟେ ନିଜେ କରିକି ଦେଖେଇବୁ। ତେଣୁକରି ଗାଁରେ ସମସ୍ତେ ଚାନ୍ଦା ଆଦାୟ କରିକି ଗୋଟିଏ ଘର କରିବୁ ବୋଲି ଚିନ୍ତା କରିଥିଲୁ। ଯାହା ହଉ, ଆଜି ସେଇଟା ସଫଳ ହେଇଛି। ଗାଡ଼କଣବାସୀ ପୁରା ଖୁସିରେ ଅଛନ୍ତି ଯେ ନିଜ ଚେଷ୍ଟାରେ ଏତେ ବଡ଼ ଘରଟି ବି କରିକି ଦେଇଛନ୍ତି।